Hi guys, welcome back to my channel. This is Divani's vlog. ତ ଏମିତିରେ ମୁଁ ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଲି, ବ୍ଲଗ୍ ଷ୍ଟାର୍ଟ କରି ଆକ୍ଚୁଆଲି ଭୁଲି ଯାଇଥିଲି। ତ ଏବେ ମୁଁ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ଆମେ ଯିବା କଫି ପିଇବାକୁ। ଆଉ ଟିକେ ଜଷ୍ଟ କୋରାପୁଟରେ ହାଲକା ହାଲକା ବର୍ଷା ହେଉଛି। ଆରେ ତୁ ଆସେ ତ।
Hello guys.
ଇଏ ହେଉଛି କବିର। ଆପଣ ଏହାକୁ ଡୁଡୁମା ବାଲା ବ୍ଲଗ୍ରେ ଦେଖିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର କଫି ପଳେଇ ଆସିଛି। ତ କଫି ୱିଥ୍ କଫି। ତ ତୋତେ କେତେ କ୍ୱେଶ୍ଚିନ୍ ମୁଁ ପଚାରିବି ଆଉ।
ଠିକ ଅଛି, ଚାଲ।
ହ୍ୟାଲୋ। ତ ଆମ କଫିରେ ଦେଖିଥିବେ।
ଆମ ଲାଷ୍ଟ ଗୋଟେ ଭ୍ଲଗ ଯୋଉ ଡୁଡୁମା ଯାଇଥିଲେ, ସେଇଠିରେ ମୁଁ ଆସିଥିଲି ଦିଦିଙ୍କ ସାଙ୍ଗରେ।
ଇଏ ଆକ୍ଚୁଆଲି ତ ତୋ ବିଷୟରେ ଆମେ କ'ଣ କଥା ହବା, କ'ଣ କ୍ୱେଶ୍ଚିନ୍ ଗୋଟେ ଯୋଉଟା ଇଣ୍ଟରେଷ୍ଟ ତତେ ଆକ୍ଚୁଆଲି।
ସେଇଠି।
ଆଚ୍ଛା, କୋରାପୁଟ ତତେ ମାନେ କ'ଣ ବେଶୀ ଭଲ ଲାଗେ, କୋଉ ଜାଗା?
ବୁଲିବାଟା।
ହଁ।
ଯୋଉ ଜାଗା ବି ହଉ।
ଯୋଉ ବି ଜାଗା ଭଲ ଲାଗେ, ବଟ୍ ତୁ ଏତେ ଯୋଉ ବୁଲିଲୁଣି, ତତେ କୋଉ ଜାଗାଟା ସବୁଠୁ ବେଶୀ ଭଲ ଲାଗେ?
ସବୁଠୁ ବେଷ୍ଟ?
ହଁ, ବେଷ୍ଟ।
ସବୁଠୁ ବେଷ୍ଟ।
ତ ମୋ କଫିଟା ଟିକେ ଥଣ୍ଡା ହେଇଯାଉଛି, ଭାବିଲା ଭିତରେ ମୁଁ ଟିକେ ପିଇଦିଏ।
ସବୁଠୁ ବେଷ୍ଟ ଦେଓମାଳି ଗୋଟେ ଭଲ ଲାଗିଲା। ତାପରେ ଡୁଡୁମା ଯୋଉ ଆମେ ସବୁ ମିଶିକି ଯାଇଥିଲେ, ଡୁଡୁମାରେ ଯୋଉ ତଳେ ଓହ୍ଲେଇଥିଲେ।
But ସେଇଟା ଆମେ ଯୋଉ ତଳେ ଗଲେ ଯୋଉ, ଓ, ତ ଆପଣମାନେ ଯଦି ଡୁଡୁମା ବାଲା ବ୍ଲଗ୍ ଦେଖିନାହାନ୍ତି, ଯାଇକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କାଇଁ ମୋର coffee?
ଆମେ ଆକ୍ଚୁଆଲି ସେଇ ବ୍ଲଗ୍ରେ ଯାଇଥିଲୁ। ତ ଆମ କଫି ପଳେଇ ଆଇଲା। ତ ଆମେ କଫି ପିଇ ପିଇକି ଏବେ କଥା ହବୁ।
ବ୍ଲଗଟା ଷ୍ଟାର୍ଟ ହବ।
ତାପରେ ଆକ୍ଚୁଆଲି ମୋତେ କୋରାପୁଟରେ ନା ଏଇ ଯୋଉ ଟିକେ ଟିକେ ବର୍ଷା ହୁଏ ହାଲକା ହାଲକା, ଆଉ ମାନେ ସେଇଠୁ ବୁଲିବାର ମଜା ହିଁ କିଛି ଆମେ ବାହାରିଲୁ।
ସେଇ ଟାଇମରେ ଟିକେ ବୁଲିବାର ଗୋଟେ ଅଲଗା।
ତ ଏବେ ଆମେ ଆକ୍ଚୁଆଲି ମୋର ତ ଡକ୍ଟର ପାଖରେ ଯିବାର ବି ଅଛି। ବସ। ତ ଡକ୍ଟର ପାଖେ ଯିବା, ଅଦରୱାଇଜ୍ ଦେଖିବା କ'ଣ ହେଉଛି ଯାଇକି ଆଗକୁ। ମୁଁ ଏବେ ଆସି ପହଞ୍ଚିଗଲି ଡେଣ୍ଟାଲ କ୍ଲିନିକ୍ରେ, ଯେଉଁଟାକି ଓବିୟସଲି ମୋ ଦାନ୍ତ ଖରାପ ହେଇଗଲାଣି ଆଇସ୍କ୍ରିମ୍ ଆଉ ଚକୋଲେଟ୍ ଖାଇ ଖାଇକି। ତ ଚେକଅପ୍ ପାଇଁ ମୁଁ ଆକ୍ଚୁଆଲି ଆସି, ବଟ୍ ଆପଏଣ୍ଟମେଣ୍ଟ ମୁଁ ନେଇଥିଲି ୟାର 8ଟା ବେଳେ ଥିଲା, ତ ଟିକେ ଲେଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା ଆଉ ଦେଖିବା ସେଇଠି କ'ଣ ହେଉଛି। ମୋତେ ବହୁତ ଡର ଲାଗୁଛି ଆକ୍ଚୁଆଲି। ଆଗରୁ ମୁଁ ଥରେ ଚେକଅପ୍ କରେଇଛି, ବଟ୍ ଫିର୍ ବି ମୋତେ ଏବେ ବି ଟିକେ
ତ ଏବେ ମୁଁ ୱେଟିଂ ରୁମ୍ରେ ଆକ୍ଚୁଆଲି ୱେଟ୍ କରିଛି, ଡକ୍ଟର ଆସିଲେ ଆଉ ତାଙ୍କୁ ଦେଖା କରିବା ପାଇଁ। ତ ଦେଖିବା ଆଗକୁ କ'ଣ ହେଉଛି।
ଆମେ ଦୁଇ ଜଣ ଆସିକି ପୁରା ବର୍ଷାରେ ଓଦା ହେଇକି ପହଞ୍ଚିଲୁ ମୀନା ବଜାରରେ, ଯେଉଁଟାକି କୋରାପୁଟରେ ପଡ଼ିଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ମୀନା ବଜାରରେ କ'ଣ ସବୁ ଆସିଛି।
ସବୁ 3D painting ଯାକ।
ଏଇଠି ଚେନ୍ ହୁଏ, ଦେଖିବା। ତ ଏଇଠି ବହୁତ ସାରା ଇୟରିଙ୍ଗସ୍ ଅଛି, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିବେ। ସବୁ 100 ଟଙ୍କା। ସବୁ 100 ଟଙ୍କା।
ଯୋଉ ଲୋକଙ୍କୁ କୁହାହେଲା ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ, ସେ ଏଠି ଚକୋଲେଟ୍ ଖାଇ ଖାଇ ବୁଲୁଛନ୍ତି।
ଏଇଟା 30 ଟଙ୍କା। ଏଇଟା ବି 30 ଟଙ୍କା।
ନୂଆ ସେଲ୍ସମ୍ୟାନ୍।
ଆଉ ଏଇଟା 20 ଟଙ୍କା। ମୁଁ ନୂଆ ବିକୁଛି ଏଠି ଆସିକି।
ଭାଇ, ଷ୍ଟାଫ୍ ଦରକାର ଅଛି କି? ଡାଇରେକ୍ଟ ମନା।
ରିଜେକ୍ଟ କରିଦେଲେ ଭାଇ। କେତେ ଟଙ୍କା ଏଇଟା? ଥାଉ, 50 ଟଙ୍କା।
ତ ବର୍ଷା ହେଉଥିଲା, ତ ମୁଁ ଭିଡ଼ିଓକୁ ଏଣ୍ଡ କରିପାରିଲିନି। ବଟ୍ ଏବେ ଯାଇ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅ ଆଣ୍ଡ କମେଣ୍ଟ କରନ୍ତୁ।